ଆମେ 2 ବର୍ଷ ହେଲାଣି SSB apply କରିଥିଲୁ ଲେକ୍ଚରସିପ୍ ପାଇଁ। ସେ 2 ବର୍ଷ ହେଲାଣି ସେ ଲେକ୍ଚରସିପ୍ ବି ହେଇପାରୁନାହିଁ। କୋର୍ଟରେ କେସ୍ ଚାଲିଛି ଆଉ ଡେଟ୍ ପରେ ଡେଟ୍ ଘୁଞ୍ଚି ଚାଲିଛି। ଏଇଭଳିଆ ଆମେ ବହୁତ ଗରିବ ପିଲା ଏଠି ଅଛୁ, ଆଶାୟୀ ଅଛୁ। ପ୍ରାୟ ଲକ୍ଷେ ପାଖାପାଖି ପିଲା ଆମେ ଆପ୍ଲାଏ କରିଥିଲୁ ବିଭିନ୍ନ ସବଜେକ୍ଟରେ। ଆଉ ଓଡ଼ିଶାରୁ ପ୍ରତି କୋଣ ଅନୁକୋଣ, ଖାଲି ଓଡ଼ିଶା ନୁହେଁ, ସାରା ଭାରତରୁ ବି ପିଲା ଆପ୍ଲାଏ କରିଛନ୍ତି। ବହୁତ ବହୁତ ବଡ଼ ବଡ଼ ବିଶ୍ୱବିଦ୍ୟାଳୟରେ ବି ପିଲା, ଓଡ଼ିଆ ପିଲା ଯେଉଁମାନେ PhD କରିଛନ୍ତି, ସେମାନେ ବି ଆପ୍ଲାଏ କରିଛନ୍ତି। କିନ୍ତୁ ଆମେ ବାରମ୍ବାର ସବୁ ବଡ଼ ବଡ଼ ବିଭାଗରେ ଯାଇକି ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ସାକ୍ଷାତ କଲୁଣୁ, କିନ୍ତୁ ତାର କୌଣସି ସଫଳ ମିଳୁନାହିଁ। ଆମର ନେକ୍ସଟ ହିୟରିଂ ପୁଣି ଅଗଷ୍ଟ 25 ତାରିଖରେ ଅଛି। ଆମେ ଆଶା କରୁଛୁ ସମସ୍ତ ଛାତ୍ରୀଙ୍କ, ମୁଁ ଏକା ନୁହେଁ, ଟୋଟାଲ ଲକ୍ଷ ପିଲାଙ୍କରୁ ମୁଁ ରିପ୍ରେଜେଣ୍ଟ କରୁଛି। ଆଉ ଏଇ ମାଧ୍ୟମରେ ମୁଁ ଗଣମାଧ୍ୟମ ଜରିଆରେ କହୁଛି, ଯେଉଁମାନେ ସବୁ ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି, ସେମାନଙ୍କୁ ବିନୀତ ଅନୁରୋଧ କରୁଛୁ, ସେ ଯଥାଶୀଘ୍ର ଏ କେସ୍କୁ ସଲ୍ଭ କରନ୍ତୁ। ଆଉ ଏ ପିଲାମାନଙ୍କର ଭାଗ୍ୟ ଆପଣମାନଙ୍କ ହାତରେ। ଏ ପିଲାମାନେ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ପ୍ରକାରର ଭାଷଣ ବା ବାଇଟ୍ ଦେଲେଣି। କିଏ କହୁଛି ମୁଁ ଆତ୍ମହତ୍ୟା ଦେବି, କିଏ କହୁଛି ମୁଁ ଆଉ ଜୀବନ ତ ଲକ୍ଷ୍ୟ ମୋର ପୂରଣ ହେଲାନି, ମୁଁ ଆଉ କ'ଣ ଆଶା ଛାଡ଼ିଦେଲେଣି। ଏଇ ମିଡ଼ିଆ ମାଧ୍ୟମରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁ ନେକ୍ସଟ ହିୟରିଂ ଅଛି ଅଗଷ୍ଟ 25ରେ, ୟାର କିନ୍ତୁ ଶେଷ ତାରିଖ ଏଇଟା ଡେଟ୍ ଘୋଷଣା କରାଯାଉ ଆଉ 2 ମାସ କିମ୍ବା 2.5 ମାସ ଭିତରେ ୟାର ଏକ୍ଜାମ୍ କରାଯାଉ। ଏହା ହିଁ ଗଣମାଧ୍ୟମର ମୋର କହିବାର ଏତିକି ଉଦ୍ଦେଶ୍ୟ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ଗରିବ ପିଲାମାନଙ୍କର ଭାଗ୍ୟ ସହିତ ଖେଳନ୍ତୁ ନାହିଁ ଏଠି। ହଁ, ସରକାର ସହିତ ଆମେ ଯାଇଛୁ। ଆମର ଅଛନ୍ତି AG, advocate general Pitambar ସାରଙ୍କ ପାଖକୁ ଯାଇଛୁ। ହାୟର ଏଜୁକେସନ ମିନିଷ୍ଟର ସୂର୍ଯ୍ୟବଂଶୀ ସୁରଜ, ତାଙ୍କ ପାଖକୁ ମିନିମମ୍ 10 ଥର ଗଲୁଣୁ। ସେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ହଁ, ଆମକୁ ସେ ଆମ ସହିତ କଥା ହୁଅନ୍ତି, କୁହନ୍ତି, ଲଗାନ୍ତି, କଲ୍ ଲଗାନ୍ତି ଉପର ତାଙ୍କର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ, ହଁ, ଏଙ୍କର ପିଲାମାନଙ୍କ କଥା ଟିକେ ସଲ୍ଭ ଜଲ୍ଦି କରାଯାଉ। କିନ୍ତୁ ସେଇଭଳିଆ କିଛି ସଲ୍ଭ ହେଉନି। ଏଇଭଳିଆ କୋର୍ଟରେ କେସ୍ ପଡ଼ୁଛି, ପୁଣି 2-3 ମାସ ଲାଗିଯାଉଛି। ଗୋଟେ ଗୋଟେ ହିୟରିଂ 2-3 ମାସ ଲାଗୁଛି। ତାହେଲେ ଆମେ କ'ଣ କରିବୁ? ଆମେ ବର୍ତ୍ତମାନ ମାନସିକ ଚାପରେ ଅଛୁ, କେତେବେଳେ ବି କିଛି ଆମେ କରିଦେଇପାରୁ। ସେଥିପାଇଁ ଆମେ ବହୁତ ଫ୍ରଷ୍ଟ୍ରେସନରେ ଅଛୁ। ସରକାରଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଆଉ ହାତ ଯୋଡ଼ିକି ଅନୁରୋଧ କରୁଛି, ୟାର ତଦନ୍ତ କରିକି ଜଲ୍ଦି ୟାର ଫୁଲ ମାନେ କଲେଜ ମାନଙ୍କରେ ବି ଭ୍ୟାକେନ୍ସି ବହୁ ମାତ୍ରାରେ ପଡ଼ିଲାଣି। ଆମେ ତ ଏଇଭଳିଆ ବେକାର ପାଠ ସାଠ ପଢ଼ିକି ବୁଲିବୁ ଆଉ କଲେଜରେ ଆଉ ଭ୍ୟାକେନ୍ସି ପଡ଼ିବନି। ଯେହେତୁ ପିଲାମାନଙ୍କୁ ଯଥାଶୀଘ୍ର ନିଯୁକ୍ତି କରାଯାଉ। ଆଉ ଏ କଲେଜରେ ଯେଉଁ ପ୍ରୋବ୍ଲେମ୍ କ'ଣ ପାଇଁ ବିଭିନ୍ନ ପ୍ରକାର ପଦବୀରେ ସବୁ ଫାଙ୍କା ପଡ଼ିଛି, ପିଲାମାନେ କ୍ଲାସ୍ ଠିକ୍ ଟାଇମ୍ରେ କରୁନାହାନ୍ତି, ବୁଲୁଛନ୍ତି। ମୁଁ ବି ଗୋଟେ କଲେଜରେ ଥିଲି, ଅଧ୍ୟାପକ ଥିଲି, ଗେଷ୍ଟ ଲେକ୍ଚର ଛାଡ଼ିକି ଆସିଛି। ସେଠି ପିଲା ବି ମୋତେ ଫୋନ୍ କରନ୍ତି, ସାର୍, ଏଠିକି କଲେଜରେ ପିଲା ମାନେ ସାର୍ ନାହାନ୍ତି, ଠିକ୍ ସେ କ୍ଲାସ୍ ହେଉନି, ଆପଣ ଛାଡ଼ିକି ପଳେଇଲେ, ଆପଣ ଭଲ କ୍ଲାସ୍ କରୁଥିଲେ, ରେଗୁଲାର ଆସୁଥିଲେ। କିନ୍ତୁ ମୁଁ ଯେହେତୁ ଗୋଟେ କଣ୍ଟ୍ରାକ୍ଚୁଆଲ ଥିଲି, ମୋର ଦରମା ପୋଷେଇଲାନି, ମୁଁ ଛାଡ଼ି ଦେଇକି ପଳେଇ ଆସିଲି। ମୁଖ୍ୟମନ୍ତ୍ରୀ କି ଯାଇଛୁ, 2 ଥର ଗଲୁଣି ଗ୍ରିଭାନ୍ସ। କାଲି ମୋର ସିଏ ବି ଏକା ଯାଇଥିଲେ। କେହି ପିଲା ଯେତେବେଳେ ହାରାସ ହେଇକି କେହି ଆସୁନାହାନ୍ତି, ସେ ଏକା ଯାଇଥିଲେ। ତାପରେ ଆମେ ବି 2-3 ଥର ଆମ ସାଙ୍ଗ ସହିତ ମୁଁ 2-3 ଥର ଗଲିଣି, କିଛି କୌଣସି ମାନେ ଲେଖା ଲେଖି କରିକି ନେଇଯାଉଛନ୍ତି, କିନ୍ତୁ କିଛି ପଦକ୍ଷେପ କିଛି ନାହିଁ। ସେଇଟା ଆଜି ମୁଁ ଏ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ଏଇଟା ଯେମିତି ଲାଷ୍ଟ ହିୟରିଂ ହେଉଛି, ଯେଉଁ ଅଗଷ୍ଟ 25ରେ ଅଛି, ଏଇଟା ଯେମିତି ଲାଷ୍ଟ ହିୟରିଂ ହେଉ ଆଉ ପିଲାମାନେ ଯେଉଁ ଆଶା କରିଛନ୍ତି ଏଇ ହିୟରିଂରେ ସଲ୍ଭ ହେଇଯିବ, ଏହା ହିଁ ସତ ହେଉ। ଆଉ ପ୍ରଭୁ ଜଗନ୍ନାଥ କରନ୍ତୁ ଏଇ ହିୟରିଂଟା କେବଳ ଲାଷ୍ଟ ହଉ। ଆଗାମୀ ଦିନରେ କିଛି ବି କହି ହେଉନି, କେଉଁ ପିଲା କିଏ ସୁସାଇଡ଼ କରିବ, କିଏ ପେଟ୍ରୋଲ ଢାଳିକି, କିଏ ବିଷ ଖାଇବ, ଏସବୁ ମାନେ ଉପୁଜି ପାରେ। ଏ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଏଭଳିଆ ପରିସ୍ଥିତି ଯେମିତି ନ ଉପୁଜୁ। ଏତି ବିଜେଡ଼ି ସରକାର ସମୟରେ ଏଇଟା ଏଇ ପୋଷ୍ଟ ବାହାରିଥିଲା। ଏଇ ଯେଉଁ ଲେକ୍ଚରସିପ୍ ଆମେ ଯେଉଁ ଆପ୍ଲାଏ କରିଛୁ, ବିଜେଡ଼ି ସରକାର ମାର୍ଚ୍ଚ ମାସରେ ବାହାରିଥିଲା। ତା 2-3 ମାସ ପରେ ଆମର ଇଲେକ୍ସନ୍ ହେଲା। ତାପରେ ଆଜିର ଦିନରେ ତା କିଛି ଫୁଲଫିଲ୍। ପିଲାମାନେ ସବୁ ଭାବୁଛନ୍ତି ପ୍ରାୟ ବିଜେଡ଼ି ସରକାର ଥିଲେ ୟାର କେବେଠୁ ପିଲା ଆପଏଣ୍ଟମେଣ୍ଟ ବି ପାଇସାରନ୍ତେଣି। କିନ୍ତୁ ଏଇ ନୂଆ ସରକାର ଆସିଲା, ଆମେ ବି ଭାବିଥିଲୁ ନୂଆ ସରକାର କିଛି ଆମ ପାଇଁ ଭଲ କରିବେ, କିନ୍ତୁ ତା ଆମର ଆଶାଟା ମଉଳି ମଉଳି ଗଲାଣି। ଏହା ହିଁ ମୋତେ ବହୁତ ଦୁଃଖ ବି ଲାଗୁଛି, କାନ୍ଦ ବି। ମୁଁ ମାନେ ବହୁତ ଆଶା, ମାନେ ମୋ ସାଙ୍ଗମାନେ ଯେଉଁମାନେ ଅଛନ୍ତି, ମାନେ ବହୁତ ଦୁଃଖ କରି ସେମାନେ ଆସିପାରୁନାହାନ୍ତି। ମୋତେ ବହୁତ ମାନେ କାନ୍ଦିକି କୁହନ୍ତି। ମୋତେ ବି ବହୁତ ଦୁଃଖ ଲାଗେ, ଭାଇ ଆମ ପାଇଁ କିଛି କରିବେ। ମୁଁ ବି ଏଇଟାର 2 ବର୍ଷ ହେଲାଣି ମୁଁ ବି ଏଠି ଆଶାୟୀ ଅଛି। ମୁଁ ତିନି ତିନି ଥର ଭାଇବା ଯାଇଛି, ଇଣ୍ଟରଭ୍ୟୁ ଯାଇଛି, ଇଣ୍ଟରଭ୍ୟୁରୁ କଟିଛି, ଟିକେ ଟିକେ କଟିଛି। କିନ୍ତୁ ଆଜି ଏଇ ସବୁ ମୋତେ ବାଧୁଛି ଯେ ମୁଁ ଏଇ ଯେଉଁ ଟିକେ ଭୁଲ ପାଇଁ ଦୁଇ ତିନିଟା କ୍ୱେଶ୍ଚନ୍ ମୋର ହେଇଯାଇଥିଲେ, ମୁଁ ବି ଆଜି